ନମସ୍କାର, ମୁଁ ଜ୍ୟୋତିର୍ବିଦ ସଞ୍ଜୀବ କୁମାର ମିଶ୍ର। ଆଜି ଆମେ ଶନି ଗ୍ରହଙ୍କ କାରତତ୍ତ୍ୱ ସମ୍ପର୍କରେ ଆଲୋଚନା କରିବା। ଶନିଙ୍କର ମୃତ୍ୟୁ ଉପରେ ଅଧିକାର ଅଛି, ଆୟୁଷ ଉପରେ ଅଧିକାର ଅଛି, ବୃଦ୍ଧାବସ୍ଥା ଉପରେ ଅଧିକାର ଅଛି, ଧୈର୍ଯ୍ୟ ଉପରେ ଅଧିକାର ଅଛି, ଯମ ଉପରେ ଅଧିକାର ଅଛି, ପାପ ଉପରେ ଅଧିକାର ଅଛି, କର୍ମୀ ଉପରେ ଅଧିକାର ଅଛି, କର୍ମ ଉପରେ ଅଧିକାର ଅଛି, ଚାକର ଉପରେ ଅଧିକାର ଅଛି, ଦଣ୍ଡ ଉପରେ ଅଧିକାର ଅଛି, ଆଇନ ଉପରେ ଅଧିକାର ଅଛି, ଗୋପନୀୟତା ଉପରେ ଅଧିକାର ଅଛି, ଦାସତ୍ୱ ଉପରେ ଅଧିକାର ଅଛି, ବିଜ୍ଞାନ ଉପରେ ଅଧିକାର ଅଛି, ଛୁଆଁ ଉପରେ ଅଧିକାର ଅଛି, ଅଛୁଆଁ ଉପରେ ଅଧିକାର ଅଛି, ଦାରିଦ୍ର୍ୟ ଉପରେ ଅଧିକାର ଅଛି, ଦୁର୍ଘଟଣା ଉପରେ ଅଧିକାର ଅଛି, ଅଘଟଣ ଉପରେ ଅଧିକାର ଅଛି, ରଣ ଉପରେ ଅଧିକାର ଅଛି, ମାନସିକ ଚିନ୍ତା ଉପରେ ଅଧିକାର ଅଛି, ସରକାର ସହିତ ଶତ୍ରୁତା ଉପରେ ଅଧିକାର ଅଛି, ଉନ୍ନତି ପଥରେ ପ୍ରତିବନ୍ଧକ ଉପରେ ଅଧିକାର ଅଛି, ରୋଗ ଉପରେ ଅଧିକାର ଅଛି, ଯନ୍ତ୍ରଣା ଉପରେ ଅଧିକାର ଅଛି, କଷ୍ଟ ଉପରେ ଅଧିକାର ଅଛି, ଦୁଃଖ ଉପରେ ଅଧିକାର ଅଛି, ତୈଳ ପଦାର୍ଥ ଉପରେ ଅଧିକାର ଅଛି, ଭୂମି ଉପରେ ଅଧିକାର ଅଛି, ଦୁର୍ଭାଗ୍ୟ ଉପରେ ଅଧିକାର ଅଛି, ଯାତ୍ରା ଉପରେ ଅଧିକାର ଅଛି, ତୀର୍ଥସ୍ଥାନ ଉପରେ ଅଧିକାର ଅଛି, ବିଦେଶ ଯାତ୍ରା ଉପରେ ଅଧିକାର ଅଛି, ଗୋପନୀୟତା ଉପରେ ଅଧିକାର ଅଛି, ବିକଳାଙ୍ଗ ଉପରେ ଅଧିକାର ଅଛି, ଚୋରି ଉପରେ ଅଧିକାର ଅଛି, ବୈରାଗ୍ୟ ଉପରେ ଅଧିକାର ଅଛି, ଅଘଟଣ ଉପରେ ଅଧିକାର ଅଛି। ଏସବୁ ଉପରେ ଶନି ଗ୍ରହଙ୍କର କାରକତ୍ବ ରହିଛି। ନମସ୍କାର, ଧନ୍ୟବାଦ। Please like, subscribe my channel.